ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ। ଚଳିତ ମାସ 27 ତାରିଖରେ ଏହି ବୋଇତ ବନ୍ଦାଣ ଉତ୍ସବ ପାରାଦୀପ ବନ୍ଦର ଅଥରିଟିଙ୍କ ପକ୍ଷରୁ ପାଳନ ହେବାକୁ ଯାଉଥିବା ବେଳେ ଏହି ମହାନ ଉତ୍ସବରେ ମହାମହିମ ଯୋଗଦେବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଥିବା ଜଣାପଡ଼ିଛି। ମହାମହିମ 27 ତାରିଖ ଦିନ 10ଟା ଠାରୁ ମଧ୍ୟାହ୍ନ 11ଟା 30 ପର୍ଯ୍ୟନ୍ତ ରହିବେ ବୋଲି ମଧ୍ୟ ଜଣାପଡ଼ିଛି। ଆମ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା, ସାତ ସଧବା ପୁଅଙ୍କର ବୀରତ୍ୱର ଗାଥା ବହନ କରୁଥିବା ଏହି ବୋଇତ ବନ୍ଦାଣ ଉତ୍ସବ ବନ୍ଦର କର୍ତ୍ତୃପକ୍ଷ ପ୍ରତିବର୍ଷ ପାଳନ କରୁଥିବା ବେଳେ ଚଳିତ ବର୍ଷ ମହାମହିମ ରାଷ୍ଟ୍ରପତିଙ୍କୁ ମୁଖ୍ୟ ଅତିଥି ଭାବେ ପାଇବାକୁ ଯାଉଛି ପାରାଦୀପ ବନ୍ଦର। ଏହି ସଂକ୍ରାନ୍ତରେ ବନ୍ଦର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ପ୍ରେସ୍କୁ କିଛି ସୂଚନା ନ ଦେଇଥିଲେ ମଧ୍ୟ ଗତକାଲି ରାତିରୁ ଏହି ସ୍ୱୀକୃତି ପତ୍ର ଆସିବା ପରେ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ତତ୍ପର ହୋଇ ଉଠିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।